ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଆମେ ଆସିକି ପହଞ୍ଚିଯାଇଛୁ ବ୍ରହ୍ମପୁରରେ ଆଉ ଶାଶୁଘରେ ଆଜି ମୋର ସାବିତ୍ରୀ ପୂଜା ଅଛି। ଆଉ ଆଜି ତ ସାବିତ୍ରୀ ଓଷା, ତ ଆମ ଘରେ ଶାଶୁଘରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ସାବିତ୍ରୀ ପୂଜା କରିବି, ବାହାଘର ପରେ ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି ମୁଁ ସାବିତ୍ରୀ ପୂଜା କେମିତି କରୁଛି, କ'ଣ କରୁଛି। ଆଉ ସେପଟେ ବୋଉ ମାଙ୍କ ଘରେ ଅଛି, ଆମେ ସମସ୍ତେ ମିଶିକି ସେଇଠି କରିବୁ। ତ ଚାଲନ୍ତୁ, ଆଜିର ପୂଜା କେମିତି କ'ଣ କରୁଛି ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ସାବିତ୍ରୀ ଶାଢ଼ୀ ଆଉ ମୁଁ ପୁରା ପିନ୍ଧିକି ରେଡ଼ି ହେଇଯାଇଛି। ତ ମୋତେ ଏଟା ଟିକେ ଏତେ ଭଲରେ ପିନ୍ଧି ଆସୁନି, ତ ମୁଁ ଏମିତି ପୂଜା ପାଇଁ ପିନ୍ଧିଦେଇଛି। ଏଇଟା ଆମ ଘରୁ ମମି ଦେଇଥିଲେ, ତ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ତ ଏଇଠି ଦେଖନ୍ତୁ, ସକାଳୁ ମୁଁ ଗାଧେଇକି ଟିକେ ଚଉରା ପାଖରେ ପୂଜା କରିଦେଇଛି ଆଉ ବୋଉ ବି ପୂଜା କରିଥିଲେ। ମୁଁ ଯାଇକି ଟିକେ ଦୀପ ଆଉ ଶଙ୍ଖା ସବୁ ଦେଇଦେଲି। ଆଉ ବୋଉ ଏଇଠି ମୋର ଶାଢ଼ୀ ଆଉ ଚୁଡ଼ି ସବୁ ଠାକୁରଙ୍କୁ ଛୁଏଁ ଦେଉଛନ୍ତି ହଳଦୀ ଦେଇକି। ତାପରେ ମୁଁ ପିନ୍ଧିବି, ତାପରେ ଆମର ପୂଜା ହେବ। ଆଉ ବ୍ରହ୍ମପୁରରେ ବହୁତ ବଢ଼ିଆରେ ପୂଜା ହୁଏ। ଆପଣମାନେ ମୋ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆମର ଏପଟେ କେମିତି ପୂଜା ହୁଏ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ବୋଉ ପୁରା ଲୁଗା ଠାକୁରଙ୍କୁ ଛୁଇଁ ଦେଲେଣି ଆଉ ମୁଁ ତା ପରେ ଯାଇକି ଶାଢ଼ୀ ପିନ୍ଧି ଦେଇଥିଲି। ତ ଏ ଭିଡ଼ିଓଟା ମୁଁ ଏଇଠି ଆଡ଼୍ କରିଦେଲି। ଆଉ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ମୋର ଚୁଡ଼ି ଆଉ ଶାଢ଼ୀ ସବୁ ବୋଉ ପୂଜା କରିଦେଲେଣି, ଏବେ ଆଳତି କରିବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଆଉ ନୂଆ ଚୁଡ଼ି ପିନ୍ଧିକି ବାବା, ବୋଉ ଆଉ ଠାକୁରଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲି। ଆଉ ଏଇଠି ଦେଖନ୍ତୁ, ବୋଉ ଆମର ସବୁ ପୂଜା ଥାଳି ରେଡ଼ି କରିଦେଇଛନ୍ତି। ଆମେ ଯିବୁ ବୋଉ ମାଙ୍କ ଘରେ ପୂଜା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବୋଉ କେତେ ସୁନ୍ଦର ଭାବରେ ମୋର ହେୟାରରେ ଲଗେଇଦେଲେ ଗୋଟେ ମଲ୍ଲି ହାର। ଆଉ ବହୁତ ବଢ଼ିଆ ଲାଗେ ମୋତେ ହେୟାରରେ ଏମିତି ହାର ଲଗେଇଲେ, ମୋତେ ବହୁତ ଇଚ୍ଛା। ତ ବୋଉ ମୋ ପାଇଁ ବନେଇ ଦେଇକି ଲଗେଇଦେଲେ। ତ ଏବେ ଆମେ ଯାଉଛୁ ପୂଜା କରିବା ପାଇଁ। ବୋଉ ଦେଖନ୍ତୁ, ଏଇଠି ସବୁ ନେଇକି ଯାଉଛନ୍ତି ପୂଜା କରିବା ପାଇଁ ବୋଉ ମା ଘରକୁ। ତ ଏବେ ଆମେ ଯାଉଛୁ ଆଉ ଚାଲନ୍ତୁ ଦେଖିବା ଆମର କେମିତି ସାବିତ୍ରୀ ପୂଜା ହେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ସାବିତ୍ରୀ ପୂଜା ମୋର ଫାର୍ଷ୍ଟ ଟାଇମ୍ ଅଛି ଆଉ ବହୁତ ସାରା ପୂଜା ବଢ଼ିଆରେ ହେବ। ତ ମୁଁ ବି ନୂଆ ପୂଜା କରୁଛି, ତ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଆମର କେମିତି ପୂଜା ହେଉଛି, କ'ଣ ହେଉଛି, ପୁରା ସବୁ ଜିନିଷ ଦେଖନ୍ତୁ। ଆଉ ଏଇଠି ମୋ ବୋଉ ମୋତେ କହିଲେ ଦୀପ ଲଗାଇବା ପାଇଁ, ତ ମୁଁ ଦୀପ ଲଗାଇ ଦେଉଛି ଆଉ ମୋତେ ସବୁ ବତେଇ ଦେଉଛନ୍ତି। ସମସ୍ତେ ଅଛନ୍ତି ଏଇଠି, ବୋଉ ମା, ମାଇଁ, ବୋଉ, ବଡ଼ ବୋଉ ମା ସମସ୍ତେ ଅଛନ୍ତି, ତ ମୋତେ ସବୁ ବତେଇ ଦେଉଛନ୍ତି। ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ପୂଜା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ସାବିତ୍ରୀ ପୂଜା, ତ ମୋର ସଂକଳ୍ପ ପୂଜା ହେବ, ତ ସେଥିପାଇଁ ସମସ୍ତେ ମୋତେ କହିଲେ ଆଗରେ ଯାଇକି ବସିବା ପାଇଁ। ତ ଏବେ ପୂଜା ହେବ ମୋର, ଚାଲନ୍ତୁ ଦେଖିବା କେମିତି ହେଉଛି ପୂଜା।
ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ବିନୟ ଆଗର ନହେଲେ ଏମିତି ରଖି ଏମିତି ରଖି ଧରି ଠାକୁର ଲକ୍ଷ୍ମୀ ନାରାୟଣ ସତ୍ୟବାନ ସାବିତ୍ରୀଙ୍କୁ ମନରେ ସ୍ମରଣା କରି ବସ। ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଶ୍ଵେତାନି ପୁଣ୍ୟତୀର୍ଥାନି ଅଦ୍ୟ ପୁଣ୍ୟନି ବିଶିଷ୍ଟ ପ୍ରଦେଶେ ଶୁଭେ ମୁହୂର୍ତ୍ତେ କାଳେ ଅଦ୍ୟ ଜନ୍ମ ଜନ୍ମାନ୍ତର କୋଟି ପୁଣ୍ୟ ଫଳ ପ୍ରାପ୍ତ୍ୟାର୍ଥं ଶ୍ରୀ ସତ୍ୟବାନ ସାବିତ୍ରୀ ଦେବୀ ଚରଣାରବିନ୍ଦ ସୁପ୍ରୀତये ସଂକଳ୍ପ କାଳେ ଭବନ୍ତ୍ୟଃ। ଟୋପାଟି ପାଣି ପକ। ଧରତ ନାଇଁ ଧରତ। ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ନିତ୍ୟଂ ବ୍ରଜାମି ଶరణଂ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାଳାଚ୍ୟୁତଃ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଃ। ଟୋପାଟି ଅଦ୍ୟ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ପ୍ରଦେଶେ ଶୁଭେ ମୁହୂର୍ତ୍ତେ କାଳେ ଅଦ୍ୟ ଗୌତମ ଆମର ଏଇ ଗୋତ୍ର ହେଲା ବତ୍ସ।
ବତ୍ସ ଗୋତ୍ର ଶ୍ରୀମାନ, ତମ ନାଁ? ବେବି। ଭଲ ନା କୋଉଟା? ସ୍ୱାତିରେ ବାହା ହେଇଛ। ତସ୍ୟ ଜନ୍ମ ଜନ୍ମାନ୍ତର କୋଟି ପୁଣ୍ୟ ଫଳ ପ୍ରାପ୍ତ୍ୟାର୍ଥଂ ବତ୍ସ ଗୋତ୍ର ଶ୍ରୀମାନ ସ୍ୱାତି ନାମ ଧେସ୍ୟ ତସ୍ୟ ଶ୍ରୀ ସତ୍ୟବାନ ସାବିତ୍ରୀ ଦେବୀ ଚରଣାରବିନ୍ଦ ସୁପ୍ରୀତୟେ ଲକ୍ଷ୍ମୀ ନାରାୟଣ ଚରଣ ସୁନ୍ଦର ପ୍ରାପ୍ତି ସୁପ୍ରୀତୟେ ଜନ୍ମ ଜନ୍ମାନ୍ତର କୋଟି ଜନ୍ମ ପୁଣ୍ୟ ଜନ୍ମ ଫଳ ପ୍ରାପ୍ତ୍ୟାର୍ଥଂ ଔଷଧ୍ୟ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥଂ ପ୍ରାପ୍ତ ଲକ୍ଷ୍ମୀ ଦେବସ୍ଥାୟାର୍ଥଂ ଶ୍ରୀ ଔଷଧ୍ୟ ପ୍ରାପ୍ତ୍ୟାର୍ଥଂ ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ସୁପ୍ରୀତୟେ ବ୍ରାହ୍ମଣ ଚରଣାରବିନ୍ଦ ସୁପ୍ରୀତୟେ ପ୍ରଥମ ସାମ୍ବତ୍ସରିକ ବିହିତ ସତ୍ୟନାରାୟଣ ସାବିତ୍ରୀ ଦେବୀ ପୂଜାଙ୍ଗ କର୍ମ ସଂକଳ୍ପମହଂ କୁର୍ବେୟ। ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାୟ ଭବତୁ। କେତେ ଦିନ କରିବ? ସବୁବେଳେ କରିବ? ହଁ, ଓଲଟେଇ ଦିଅ, ପାତିଟା ଓଲଟେଇ ଦିଅ, ଉବୁଡ଼ି ରଖ, ପୁରା ଉବୁଡ଼େଇ ଦିଅ। ତାପରେ ଚାଉଳ ଦିଟା ପକେଇ। ଅସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାୟ ଭବତୁ। ଯଜାଗ୍ରତ କ୍ରିୟତଂ ଦୂରଂ ମୋଦି ତନ୍ମେ ବସ୍ତୁ ଶିବ ସଂକଳ୍ପମସ୍ତୁ। ହେଲା, ପୁରାଣ ଶୁଣିଆ। ହଁ, ଶଙ୍ଖ ଟିକେ ବଜ, ହୁଳହୁଳି ଟିକେ ପକେଇ ଦିଅ। ସତ୍ୟବାନଙ୍କ ଦେହରେ ଜୀବନକୁ ଯମରାଜ ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଚାହିଁ ସାବିତ୍ରୀଙ୍କୁ ପଛରୁ ଦେଖିଲେ, କହିଲେ, ହେ ରାଜଜେମା, ତୁ କାହିଁକି କାନ୍ଦି କାନ୍ଦି ଆସୁଅଛୁ? ତୁ ଘରକୁ ବାହାରି ଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋର ସ୍ୱାମୀ ଯଦି ତୁମ ଭୁବନକୁ ଯାଉଅଛନ୍ତି, ମୁଁ ମଧ୍ୟ ତୁମ ଭୁବନକୁ ଯିବି। ବୃଥା ସଂସାରରେ କିଛି କାର୍ଯ୍ୟ ନାହିଁ। ଚାଲ ତୁମ ଭୁବନକୁ ଯିବା, ତୁମ ପରି ସତ୍ସଙ୍ଗ ମୋତେ ମିଳିବ ନାହିଁ। ଏହିପରି ସାବିତ୍ରୀଙ୍କ ବିନୟ ବଚନ ଶୁଣି ଯମରାଜ ହର୍ଷ ଚିତ୍ତରେ କହୁଛନ୍ତି, ହେ ପତିବ୍ରତା ଶିରୋମଣି, ଲକ୍ଷ୍ମୀ ନାରାୟଣଙ୍କ ସୁବର୍ଣ୍ଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ ଲଗିଲେ, ପ୍ରସାଦ ଖାଇଲେ। ସେହି ଦିନ ଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ସୁଖରେ ରହିଲେ। ସାବିତ୍ରୀଙ୍କ ପତି ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର ଶତକୁମାର ହେଲା। ଅତି ସୁଖରେ ରାଜତ୍ୱ କରି ଅନ୍ତେ ସ୍ୱର୍ଗପୁର ଗଲେ। ସାବିତ୍ରୀ ଦେବୀ ନମଃ। ଲକ୍ଷ୍ମୀନାରାୟଣାୟ ସମୁଦ୍ର ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସଦା ନମଃ। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସଦାନାୟ ସମାନାୟ ପାନାୟ ସ୍ୱାହା। ଅମୃତ ଓಂ ତଦ୍ବିଷ୍ଣୁं ପରମं ପଦं ସଦା ପଶ୍ୟन्ति ସୂର୍ୟः ଦେବୀ ଚକ୍ଷୁରାବତः। ସତ୍ୟନାରାୟଣ ଇତି ଆରତିକं ସମର୍ପୟାମି। ଆରତ୍ୟାନ୍ତେ ଇତି ଧରିଦିଅ। ପରିପୂର୍ଣ୍ଣ ଏ ଯାଇ ଫାଇ ଟିକେ ଟିକେ କାଢି ରଖିଦିଅ। ଫୁଲ ଧୂପ ଦୀପ ମହାପ୍ରଭୁର କାହାର ନାହିଁ ହେଲା। ଫୁଲ ଧୂପ ଦୀପ କାହାର ଅଛି? ସବୁ ମହାପ୍ରଭୁର। ଇନ୍ଦ୍ରାଦି ଦିକ୍ପାଳେଭ୍ୟ ନମଃ ଦୀପ ସ୍ୱାହା। ଗ୍ରାମଦେବତାୟ ନମଃ ଦୀପ ସ୍ୱାହା। ଧୂପଦୀପାନ୍ତେ ଆଚମନୀୟं ସଦା ନମଃ। ନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦେବୀପ୍ୟମାनं ନୟନାଭିରାମं କସ୍ତୂରିକା ଗନ୍ଧମୟେ।
ଆମେ ଆଜି ଦେବୁ ନା କାଲି ଦେବୁ? ଆଜି ଦେବାର ଆଜ୍ଞା।
ଆଜି କଣ ମହାପ୍ରଭୁ ପଳେଇଗଲା। ବସ, ସେ ସଂକଳ୍ପ ହେଲା ଯେମିତି ବସିଥିଲ ସେମିତି ଧରି ବସ। ସ୍ୱାମୀ ଆଇଲେ ଇଏ କରିବ, ଦକ୍ଷିଣା ଦେବ ଖାଲି। ବେଶୀ ଧର। ହଁ।
ସମସ୍ତଙ୍କୁ ଆଶୀର୍ବାଦ ଦେଇଦେବେ।
ଧରିଦିଅ, ଧର।
ଦି ଟଙ୍କା ଧରିଦିଅ।
ଏଇଟା ଯଜ୍ଞରେ ଦକ୍ଷିଣ କାନି, ବାମରେ ଇଏ କାନି। ଦାନ ଦେଲା ହେଲା। ଆଜ୍ଞା, ନମ ଶ୍ରୀ ବିଷ୍ଣୁ ବିଷ୍ଣୁ, ହାତ ପକେଇ ଦେ ଚଢ। ନମ ଶ୍ରୀ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ପ୍ରଜାୟତେ ପୁରୁଷୋତ୍ତମ ନିତ୍ୟଂ ପ୍ରଜାମିଂ ଶరణଂ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଃ। ଅଦ୍ୟ ବିଷ୍ଣୁ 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 ଅଦ୍ୟ ପୁଣ୍ୟଃ ବିଶିଷ୍ଟ ପ୍ରଦେଶେ ଶୁଭେ ମୁହୂର୍ତ୍ତେ କାଳେ ଅଦ୍ୟ ଜ୍ୟେଷ୍ଠ ମାସେ କୃଷ୍ଣପକ୍ଷେ ଅଦ୍ୟ ଅମାବାସ୍ୟାଂ ତିଥୌ ବୃହସ୍ପତି ବାସରେ ଯୋଗଲଗ୍ନ ମୁହୂର୍ତ୍ତ କାଳାଂଶକେଷୁ ଏବଂ ବିଧିଷଣ ପିଷ୍ଟାୟାଂ ପୁଣ୍ୟାୟାଂ ପୁଣ୍ୟତିଥୌ ବକ୍ଷସଗୋତ୍ର ଶ୍ରୀମାନ ସୌମ୍ୟରଞ୍ଜନ ନାମ ଦେଶ ତସ୍ୟ ସ୍ୱାତି ନାମ ଦେଶ ତସ୍ୟ ଏତଦଃ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ସୁପ୍ରୀତये ସାବିତ୍ରୀ ଦେବୀ ଚରଣାରବିନ୍ଦ ସୁପ୍ରୀତये କରିଷ୍ୟମାଣ ଶ୍ରୀ ସାବିତ୍ରୀ ଦେବୀ ପୂଜାଙ୍ଗ ପ୍ରଥମ ଦିବସ ବିହିତ କର୍ମାଣୟ ସିଦ୍ଧିରାର୍ଥं ବ୍ରାହ୍ମଣାୟ ଅନ୍ନତୃଣଦାନାୟ ତେଭ୍ୟ ବ୍ରାହ୍ମଣେଭ୍ୟ ଦାତୁं ମୁଚ୍ଛୁଜୟତେ। ହିରଣ୍ୟଗର୍ଭଗର୍ଭସ୍ଥଂ ହେମୟଂ ଭାବସୋ ଅନନ୍ତଂ ପୁଣ୍ୟଦ ଫଳଂ ମତ ଶାନ୍ତି ପ୍ରୟଚ୍ଛ ମେ। ସେ ହଳଦିଆ ଚାଉଳ କୁଆଡ଼େ ନେଲ ଥିଲା? ମନ୍ତ୍ରାର୍ଥା ସିଦ୍ଧ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା। ଦଶ ବସ୍କୁଡ଼ ମିତ୍ରନା ସ୍କନ୍ଦେ ସବ ସ୍କନ୍ଦେ ମହାଲକ୍ଷ୍ମୀ ପ୍ରୟଶ୍ଚତୁ ସର୍ବେ ନବଗ୍ରାହିକା ବରଦା ସାବିତ୍ରୀ ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣାଂ ରୂପମୈଷାଣଂ ବାତମୈଷାଣ ଇଷ୍ଟମୈଷାଣ ଐଶାଣଃ ସର୍ବଲୋକମୈଷାଣଂ ସର୍ବ ବିପଦ ବିପଦं ସମସ୍ତ ସର୍ବେ ନବଗ୍ରାହିକା ବରଦା ସାବିତ୍ରୀ ଭବତୁ। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନା ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣାଂ ରୂପମୈଷାଣଂ ବାତମୈଷାଣ ଇଷ୍ଟମୈଷାଣ ଈଶାଣଃ ସର୍ବଲୋକମୈଷାଣଂ ସର୍ବ ବିପଦ ବିପଦं ସମସ୍ତୁ ସର୍ବେ ନବଗ୍ରାହିକା ବରଦା ସାବିତ୍ରୀ ଭବତୁ। ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିନୋ ଭବନ୍ତୁ। ଶ୍ରୀ ସାବିତ୍ରୀ ଦେବୀस्य ପ୍ରସାଦା ପରିପୂର୍ଣ୍ଣମସ୍ତୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ଦେବସ୍ୟ ପ୍ରସାଦା ପରିପୂର୍ଣ୍ଣମସ୍ତୁ। ଆୟୁ ଆରୋଗ୍ୟ କାମନା ସିଦ୍ଧିରସ୍ତୁ। ସର୍ବାରିଷ୍ଟ ଶାନ୍ତିମସ୍ତୁ। ଶ୍ରୀକୃଷ୍ଣ ଚରଣାରବିନ୍ଦ ପ୍ରାପ୍ତିରସ୍ତୁ। ସର୍ବାରିଷ୍ଟ ଶାନ୍ତି। ହଁ, ମୈଷାଣଂ ବାତମୈଷାଣ ଇଷ୍ଟମୈଷାଣ ସର୍ବଲୋକମୈଷାଣଂ ସର୍ବାରିଷ୍ଟ ଶାନ୍ତିମସ୍ତୁ। ଶ୍ରୀକୃଷ୍ଣ ଚରଣାରବିନ୍ଦ ପ୍ରାପ୍ତିରସ୍ତୁ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ। ଚାଉଳ ଦେବ ସବୁ ମଧ୍ୟ ସେଟା ମଧ୍ୟ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ। ଶ୍ରୀକୃଷ୍ଣ ଚରଣାରବିନ୍ଦ ପ୍ରାପ୍ତିରସ୍ତୁ। ସର୍ବାରିଷ୍ଟ ଶାନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ କେତେ ସୁନ୍ଦର ଭାବରେ ସାବିତ୍ରୀ ପୂଜା କଲୁ। ଆଉ ମୁଁ ତ ଏବେ ନୂଆ କରୁଛି, ସମସ୍ତେ କେତେ ବଢ଼ିଆରେ କଲେ ସବୁ ପୂଜା। ମୁଁ ଶିଖିଲି ବହୁତ ସାରା।
ବାଜିବ, ମୁଣ୍ଡିଆ ମାରିବ, ଚାଲ।
ବୋଉମାଙ୍କ ଘରେ ଆଜି ସାବିତ୍ରୀ ପୂଜା କଲୁ। ମୋର ଫାର୍ଷ୍ଟ ସାବିତ୍ରୀ ଥିଲା, ବହୁତ ବଢ଼ିଆ ଲାଗିଲା। ବଢ଼ିଆ ସାବିତ୍ରୀ ପୂଜା ଦେଖିଲି।
ଚାଲ।
କେତେ ବର୍ଷ ବର୍ଷ ଧରି ରହୁଛି ଯାକ ବେକାର।
ହେଲା ନା କୁଆଡ଼େ ବୁଲୁଛୁ ମୁହଁଟାକୁ?
ଗଣ୍ଡେ ବିରି ହାତଟା ଦେଖୁତା। ହଁ, ମୁଣ୍ଡିଆ ମାରି। ହଁ, ସେ ବାବା ମୁଣ୍ଡିଆ ମାରି।
ଫାର୍ଷ୍ଟ ମୁଣ୍ଡିଆ ମାରିଲା ବି ମତେ ଅଛି।
ଆଁ।
ଆଉ କେବେ ଏମିତି ମୁଣ୍ଡିଆ ମାରିବା ଦେଖିବି।
ନାଇଁ, ଏଇଟା ମୋର ଏ ଦେଖିବେ ତମେ।
ତ ଫ୍ରେଣ୍ଡସ୍, ପୂଜା ତ ବହୁତ ବଢ଼ିଆରେ ହେଇଗଲା। ଆଉ ଏଇଠି ମୁଁ ଚୁଡ଼ି ପିନ୍ଧିଥିଲି, ଟିକେ ଭିଡ଼ିଓ ସବୁ ବୁଲେଇ ଦେଇଥିଲି, ମେହେନ୍ଦି କରିଥିଲି, ସବୁ ନୂଆ ଚୁଡ଼ି ପିନ୍ଧିଥିଲି ଆଉ ଏତେ ସୁନ୍ଦର ଦେଖାଯାଉଥିଲା, ତ ମୁଁ ଫଟୋ ଭିଡ଼ିଓ କରିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ନୂଆ ପାଉଁଜି ଆଉ ମୁଦି ସବୁ ପିନ୍ଧିଛି। ତ ଆମେ ପୂଜା ସାରିଲା ପରେ ଶାଗୁ ପଣା ମୁଁ ବନେଇଥିଲି ଆଉ ବୋଉଙ୍କର ମୋର ଖାଇଲୁ। ତାପରେ ମୁଗ, ନଡ଼ିଆ, କଦଳୀ ସବୁ ଚକଡ଼ିକି ଖାଇଥିଲୁ। ଆଉ ସନ୍ଧ୍ୟାବେଳେ ମଉସା ମାଉସୀ ସମସ୍ତେ ଆସିଥିଲେ ଆଉ ମୋର ମୁଦିରେ ଟିକେ ସୂତା ଗୁରା ହେଇଥିଲା, କାଢ଼ିଦେଲେ ମାଉସୀ ସବୁ। ଆଉ ଏଇଠି ଦେଖନ୍ତୁ, ଚା ବନେଇଛି, ଆମେ ସମସ୍ତେ ମିଶିକି ପିଇବୁ ଟିକେ। ଆଉ ମଉସା ମାଉସୀ ଆସିଥିଲେ, ଚା ଟିକେ ବନେଇକି ଦେଲି। ଆଉ ମାଉସୀ ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ତାକୁ ମୁଁ ଖାଇଲି, ଯେଉଁଟାକି ପୁରା ପାଚିଲା ପଣସ, ମୋର ଫେଭରେଟ୍। ଆଉ ତାପରେ ଆଉ ଗୋଟେ ଫେଭରେଟ୍ ୱାଟରମେଲନ୍, ସେଇଟା ବି ମୁଁ ଖାଇଲି।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋର ସାବିତ୍ରୀ ପୂଜା କେତେ ସୁନ୍ଦର ଭାବରେ ହେଇଗଲା ଆଉ ଆମେ ସମସ୍ତେ ମିଶିକି ବଢ଼ିଆରେ କଲୁ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କଲି, କାହିଁକିନା ମୋର ବାହାଘର ପରେ ଫାର୍ଷ୍ଟ ଟାଇମ୍ ଏଇଟା ସାବିତ୍ରୀ ପୂଜା ଥିଲା। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖା ବି ଆଉ ଗୋଟେ ଭିଡ଼ିଓରେ। Till then, take care, bye bye.